ହ୍ୟାଲୋ my dear students, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀ ଓଡ଼ିଆ କାର୍ଯ୍ୟପୁସ୍ତିକା ପିଲାମାନେ ଦେଖ କାର୍ଯ୍ୟଫର୍ଦ୍ଦ 7ଠୁ ପଢ଼ିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ ଆଉ ସେୟାର କରନ୍ତୁ। ତ ଦେଖ ପିଲାମାନେ, ଆସ ତଳେ ଲେଖାଥିବା ଅନୁଚ୍ଛେଦଟିକୁ ପଢ଼ିବା। ବାପା ଅଫିସରୁ ଫେରିବା ବେଳେ ବୁବୁ ପାଇଁ ଆଇସ୍କ୍ରିମ୍ ଓ ମାମାଲି ପାଇଁ ଚକୋଲେଟ୍ କିଣି ଆଣନ୍ତି। ବୁବୁ ଆଇସ୍କ୍ରିମ୍ ଖାଇବା ପରେ କପ୍ ଓ ଚାମଚକୁ ଫିଙ୍ଗିଦିଏ, କିନ୍ତୁ ମାମାଲି ଚକୋଲେଟ୍ ଖାଇ ଜରିକୁ ସାଇତି ରଖିବା ସହ ବୁବୁ ଖାଇଥିବା ଆଇସ୍କ୍ରିମ୍ କପ୍ ଓ ଚାମଚ ମଧ୍ୟ ଯତ୍ନରେ ସାଇତି ରଖେ। ମାମାଲିର ଏପରି କାର୍ଯ୍ୟ ଦେଖି ବୁବୁ ତାକୁ ଚିଡ଼ାଏ। ଅଦରକାରୀ ଜିନିଷ ଘରେ ସାଇତି ରଖିଥିବାରୁ ବାପା ବେଳେବେଳେ ରାଗିଯାଆନ୍ତି। ଦିନେ ବିଦ୍ୟାଳୟରେ ହସ୍ତଶିଳ୍ପ ପ୍ରତିଯୋଗିତା ହେଲା। ମାମାଲି ସାଇତି ରଖିଥିବା ଅଦରକାରୀ ଜିନିଷର ସୁନ୍ଦର ହସ୍ତଶିଳ୍ପୀ ତିଆରି କରି ବୁବୁକୁ ଦେଲା ଓ ବୁବୁ ପ୍ରତିଯୋଗିତାରେ ପ୍ରଥମ ହୋଇ ପୁରସ୍କାର ପାଇଲା। ଠିକ୍ ଅଛି ପିଲେ, ଆସ ଅନୁଚ୍ଛେଦଟି ପଢ଼ି ପ୍ରଶ୍ନର ଉତ୍ତର ଲେଖିବା ହେଉଛି ଶିକ୍ଷଣ କାର୍ଯ୍ୟ 2। ବାପା ଅଫିସରୁ ଫେରିଲା ବେଳେ ବୁବୁ ଓ ମାମାଲି ପାଇଁ କ'ଣ ଆଣନ୍ତି? ବୁବୁ ପାଇଁ କ'ଣ ଆଣନ୍ତି ପିଲାମାନେ? ନା ଆଇସ୍କ୍ରିମ୍। ମାମାଲି ପାଇଁ କ'ଣ ଆଣନ୍ତି ପିଲେ? ଚକୋଲେଟ୍। ଠିକ୍ ଅଛି, ଏବେ ଯିବା ଆମେ ଖ ନମ୍ବର ପ୍ରଶ୍ନକୁ। ମାମାଲି ଅଦରକାରୀ ଜିନିଷ ବ୍ୟବହାର କରି କ'ଣ ତିଆରି କଲା? କ'ଣ ତିଆରି କଲା ପିଲାମାନେ? ଏକ ସୁନ୍ଦର ହସ୍ତଶିଳ୍ପଟେ ତିଆରି କଲା। ମାମାଲିର କେଉଁ କାର୍ଯ୍ୟ ଯୋଗୁଁ ବୁବୁ ପୁରସ୍କାର ପାଇଲା? ନା ଅଦରକାରୀ ଜିନିଷରେ ସୁନ୍ଦର ହସ୍ତଶିଳ୍ପ ପାଇଁ। ହସ୍ତଶିଳ୍ପ ପାଇଁ। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ଏବେ ଯିବା 3 ନମ୍ବର ପ୍ରଶ୍ନକୁ। ଆବଶ୍ୟକ ସମୟରେ କେଉଁ ଅଦରକାରୀ ମନେ ହେଉଥିବା ଜିନିଷକୁ ତୁମେ କାମରେ ଲଗାଇ ପାରିବ, ଦୁଇଟିର ନାମ ଲେଖ। ପିଲାମାନେ, ଏମିତି ଅଦରକାରୀ ଜିନିଷ ବହୁତ ଅଛି ଯାହାକୁ କି ତୁମେ ଆବଶ୍ୟକ ସମୟରେ ବ୍ୟବହାର କରିପାରିବ। ଯେମିତିକି ମୁଁ ଲେଖିପାରିବି ଅଖା, ସେ ଜରି ହେଉ ବା ଝୋଟ ଅଖା ହେଉ, ତାକୁ ଆମେ ଅଦରକାରୀ ମନେ ଭାବୁଥିଲେ ମଧ୍ୟ, ଅଦରକାରୀ ଭାବୁଥିଲେ ମଧ୍ୟ ତାହା ଆମକୁ ବହୁତ ସାହାଯ୍ୟ କରିଥାଏ ଯେତେବେଳେ ତା'ର ଆବଶ୍ୟକ ପଡ଼ିଥାଏ। ଯେମିତିକି ବର୍ଷା ସମୟରେ କ'ଣ କରାଯାଏ ନା ଜରି ଅଖାକୁ ପଖିଆ କରି ମୁଣ୍ଡରେ ଦିଆଯାଇଥାଏ। ଜରିରେ ମଧ୍ୟ ବ୍ୟାଗ୍ ତିଆରି କରି ତୁମେ ବିଦ୍ୟାଳୟକୁ ନେଇପାରିବ ଜରି ଅଖାରେ। ଠିକ୍ ଅଛି ପିଲାମାନେ, ସେଇଭଳି ଆଉ ଅଦରକାରୀ ଜିନିଷ ହେଉଛି ପେଟି। ପିଲାମାନେ କ'ଣ ନା ପେଟି। ସେମିତି ଆଉ କ'ଣ ପିଲାମାନେ ନା ଜରି। କ'ଣ ପିଲେ? ଜରି। ତ ଏଗୁଡ଼ିକ ସବୁ ବ୍ୟବହାର କରି ଆମେ କ'ଣ ଅଦରକାରୀ ହେଲେ ମଧ୍ୟ ଆକୁ ବ୍ୟବହାର କରି କାମରେ ଲଗେଇଥାଉ। ଏବେ ଯିବା ଶିକ୍ଷଣ କାର୍ଯ୍ୟ 4। ଗଛପତ୍ର କେଉଁ କାମରେ ବ୍ୟବହାର ହୁଏ ସେଗୁଡ଼ିକର ସେ ହୁଏ ଦୁଇଟିର ନାମ ଲେଖ। ପିଲାମାନେ, ଗଛପତ୍ରରେ ଆମେ କ'ଣ କରୁ? ଖାଇବା ପାଇଁ ଥାଳି ଆଉ ଠୋଲା ମଧ୍ୟ କରିଥାଉ। ପିଲାମାନେ, ଥାଳି ଯେଉଁଟା ଆମେ ଖାଉଛେ ସେଇଭଳି ପତ୍ରରେ ସିଲେଇ ହେଇକି କ'ଣ କରାଯାଇଥାଏ? ଥାଳି ତିଆରି ହେଇଥାଏ ଆଉ ଠୋଲା ମଧ୍ୟ ତିଆରି କରାଯାଇଥାଏ। ଗଛପତ୍ରରେ ଆହୁରି କ'ଣ କ'ଣ ହୁଏ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବ ପିଲାମାନେ। ଠିକ୍ ଅଛି, ଏବେ ଯିବା କାର୍ଯ୍ୟଫର୍ଦ୍ଦ 8କୁ। କାର୍ଯ୍ୟଫର୍ଦ୍ଦ 8, ଶିକ୍ଷଣ କାର୍ଯ୍ୟ 1। ଠିକ୍ ଅଛି ପିଲେ, ଆସ କାର୍ଯ୍ୟଫର୍ଦ୍ଦ 7ରେ ଥିବା ଗପଟିକୁ ପଢ଼ି କେତୋଟି ପ୍ରଶ୍ନ ତିଆରି କରିବା। ଆମେ ଏବେ ତ ଗପ ପଢ଼ିଲେ, ସେଇ ଗପକୁ ନେଇ କ'ଣ କ'ଣ ପ୍ରଶ୍ନ ହେଇପାରିବ ଲେଖିବା। ଠିକ୍ ଅଛି ପିଲାମାନେ, ଦେଖ ପିଲେ, ଆମେ ଯେଉଁ ପ୍ରଶ୍ନ କଲେ, ଯେଉଁ ପ୍ରଶ୍ନ ପଢ଼ିଲେ, ସେଥିରେ କ'ଣ ଥିଲା ଯେ ମାମାଲି ଅଦରକାରୀ ଜିନିଷ ବ୍ୟବହାର କରି କ'ଣ ତିଆରି କଲା, ବାପା ଅଫିସରୁ ଫେରିଲା ବେଳେ ବୁବୁ ଓ ମାମାଲି ପାଇଁ କ'ଣ ଆଣନ୍ତି। ଠିକ୍ ଅଛି, ଆଚ୍ଛା ଆମେ ପ୍ରଶ୍ନ ତିଆରି କରିପାରିବା। ତ ଦେଖ ପିଲେ, ଆମେ ଏବେ କରିବା ଶିକ୍ଷଣ କାର୍ଯ୍ୟ 1। 7ରେ ଥିବା ଆମ କାର୍ଯ୍ୟଫର୍ଦ୍ଦ 7ରେ ଥିବା ଗପଟିକୁ ପଢ଼ି କେତୋଟି ପ୍ରଶ୍ନ ତିଆରି କରିବା। ଠିକ୍ ଅଛି ପିଲାମାନେ, ପ୍ରଶ୍ନ ତିଆରି କରିବା। ଅନେକ ଗୁଡ଼ିଏ ପ୍ରଶ୍ନ ହେଇପାରିବ ପିଲାମାନେ। କ'ଣ ସେ ପ୍ରଶ୍ନ ଗୁଡ଼ିକ ହେବ ଦେଖ ପିଲେ। ବୁବୁ ଆଇସ୍କ୍ରିମ୍ ଖାଇ କପ୍କୁ କ'ଣ କରେ? ବାପା, ଗୋଟିଏ ପ୍ରଶ୍ନ ଇଏ। ଆଉ ଗୋଟେ ପ୍ରଶ୍ନ କ'ଣ ହେବ? ବାପା ମାମାଲି ଉପରେ କାହିଁକି ରାଗନ୍ତି? ଠିକ୍ ଅଛି। ତାପରେ ପ୍ରଶ୍ନ କ'ଣ ହେବ? ମାମାଲି କପ୍ ଓ ଚକୋଲେଟ୍ ଜରି କାହିଁକି ସାଇତି ରଖେ? ଠିକ୍ ଅଛି। ବାପା ଆଇସ୍କ୍ରିମ୍ ଓ ଚକୋଲେଟ୍ କାହା ପାଇଁ ଆଣନ୍ତି? ଏଇଭଳି ଅନେକ ପ୍ରଶ୍ନ ଆମେ ତିଆରି କରିପାରିବା। ଠିକ୍ ଅଛି ପିଲେ? ଏବେ ଯିବା 2 ନମ୍ବର ପ୍ରଶ୍ନ। ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦ ବାଛି ବାକ୍ୟ ରେଖାଙ୍କିତ ପଦମାନଙ୍କ ବଦଳରେ ଲେଖିବା। ଫୋପାଡ଼ିବା, ଅଲୋଡ଼ା, ପ୍ରତ୍ୟାବର୍ତ୍ତନ, ଥଟ୍ଟା କରିବା। ଦେଖ ପିଲେ, ବାପା ଅଫିସରୁ ଫେରିବା ବେଳେ, ଫେରିବା ଜାଗାରେ ଆମେ ଲେଖିପାରିବା ପ୍ରତ୍ୟାବର୍ତ୍ତନ ବେଳେ ଆଇସ୍କ୍ରିମ୍ ଓ ଚକୋଲେଟ୍ ଆଣନ୍ତି। ଠିକ୍ ଅଛି ପିଲେ? ତ ଫେରିବା ବେଳେ ବଦଳରେ ଆମେ ପ୍ରତ୍ୟାବର୍ତ୍ତନ ଲେଖିପାରିବା। ବୁବୁ କପ୍ ଓ ଚାମଚକୁ କ'ଣ କରେ? ଫିଙ୍ଗି ଦିଏ। ଫିଙ୍ଗି ଦିଏ ବଦଳରେ ଆମେ ଲେଖିପାରିବା ଫୋପାଡ଼ି ଦିଏ। କ'ଣ ଲେଖିପାରିବା ପିଲାମାନେ? ଫୋପାଡ଼ି ଦିଏ। ଲେଖିପାରିବ ଏଠି ଫୋପାଡ଼ି ଦିଏ। ଅଦରକାରୀ ଜିନିଷରେ ସୁନ୍ଦର ହସ୍ତଶିଳ୍ପ ତିଆରି କରି ମାମାଲି ବୁବୁକୁ ଦେଲା। ତାହେଲେ ଅଦରକାରୀ ଜିନିଷ ଅର୍ଥ ଅଲୋଡ଼ା ଜିନିଷ। ପିଲାମାନେ ଦେଖ, ଅଲୋଡ଼ା ଜିନିଷ, ଅଲୋଡ଼ା ଜିନିଷ। ତାହେଲେ ଅଦରକାରୀ ଜାଗାରେ ଆମେ ଅଲୋଡ଼ା ଲେଖିପାରିବା। ମାମାଲିର ଏପରି କାର୍ଯ୍ୟ ଦେଖି ବୁବୁ ତାକୁ ଚିଡ଼ାଏ। ଚିଡ଼ାଏ ବଦଳରେ ଆମେ ଥଟ୍ଟା କରିବା ଲେଖିବା। ଠିକ୍ ଅଛି, ଥଟ୍ଟା କରିବା। ପିଲାମାନେ ବୁଝିହେଲା? ଏବେ ଯିବା 3 ନମ୍ବର ପ୍ରଶ୍ନକୁ। କ'ଣ ଦେଇଛି ପିଲାମାନେ 3 ନମ୍ବର ପ୍ରଶ୍ନ? ନିମ୍ନରେ ଦିଆଯାଇଥିବା ଶବ୍ଦମାନଙ୍କୁ ବ୍ୟବହାର କରି ବାକ୍ୟ ଗଠନ କର। ଧଇଁ ଧଇଁ, ତାହେଲେ ସରି ପିଲେ, ଧଇଁ ସଇଁ। ପିଲାଟି କୁକୁରକୁ ଦେଖି ଧଇଁ ସଇଁ ହୋଇ ଦୌଡ଼ିଲା। ଠିକ୍ ଅଛି ପିଲେ, କରିପାରିବା। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ, ଅଭିଳାଷ। ଉଚ୍ଚ ଅଭିଳାଷ ରଖିବା, ଉଚ୍ଚ ଅଭିଳାଷ ରଖିବା ଉଚିତ ଅଟେ। ଉଚ୍ଚ ଅଭିଳାଷ ରଖିବା ଉଚିତ ଅଟେ। ଅଧ୍ୟୟନ, ବିଦ୍ୟା ଅଧ୍ୟୟନ କଲେ କ'ଣ ହୁଏ ପିଲେ? ଜ୍ଞାନ ବଢ଼େ। କ'ଣ ହୁଏ ପିଲେ? ଜ୍ଞାନ ବଢ଼େ। ଠିକ୍ ଅଛି। ଏବେ ଯିବା 4 ନମ୍ବର ପ୍ରଶ୍ନ। ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦଟି ବାଛି ଲେଖ। ସମିଧ, ହୋମ କାଠ। ସମିଧ ଅର୍ଥ ହେଉଛି ହୋମ କାଠ। ପିଲାମାନେ, ସମିଧ କ'ଣ ନା ହୋମ କାଠ। ତାତ୍ପର୍ଯ୍ୟ, ତାତ୍ପର୍ଯ୍ୟ ଅର୍ଥ ପିଲାମାନେ ଉଦ୍ଦେଶ୍ୟ। ତାତ୍ପର୍ଯ୍ୟ ଅର୍ଥ କ'ଣ ନା ଉଦ୍ଦେଶ୍ୟ। ସମାପନ, ପିଲାମାନେ ସମାପନ ହେଉଛି ଶେଷ। ସମାପନ ହେଉଛି ଶେଷ। ଠିକ୍ ଅଛି ପିଲେ, ବୁଝିପାରିଲ? ଏବେ 3 ନମ୍ବର ଶିକ୍ଷଣ କାର୍ଯ୍ୟ। ଆସ ଉପଯୁକ୍ତ ସ୍ଥାନରେ ବିରାମ ଚିହ୍ନର ବ୍ୟବହାର କରି ଅନୁଚ୍ଛେଦଟିକୁ ଆଉଥରେ ଲେଖିବା। ଏଇଠି ତାକୁ ଆଉଥରେ ଲେଖିବ। ଦେଖ, ଲୋକଟି କହିଲା, ଏ ପତ୍ରକୁ ଜାଳି ପାଉଁଶ କରିଦେଲେ ଏହା ଭଲ ସାରରେ ପରିଣତ ହେବ। ଏଠି ପୂର୍ଣ୍ଣଚ୍ଛେଦ ଦେବ। ସେହି ସାରକୁ କ୍ଷେତରେ ପକାଇଲେ ଧାନ, ଗହମ, ମୁଗ, ବିରି ମାଣ୍ଡିଆ ଓ କୋଳଥ ପ୍ରଭୃତି ଭଲ ଫସଲ ଫଳିବ। ଏଠି ପୂର୍ଣ୍ଣଚ୍ଛେଦ ଦେବ। ଠିକ୍ ଅଛି ପିଲାମାନେ, ଏଇଭଳି ତୁମେ ପୂର୍ଣ୍ଣ ଯେଉଁ ଅନୁଚ୍ଛେଦଟିକୁ ଆଉ ଥରେ ଲେଖିବ। ଠିକ୍ ଅଛି ପିଲେ, ତ ଏହା ଥିଲା ଆମର କାର୍ଯ୍ୟଫର୍ଦ୍ଦ 7 ଆଉ 8। ପରବର୍ତ୍ତୀ ଭିଡ଼ିଓରେ ଆମେ କାର୍ଯ୍ୟଫର୍ଦ୍ଦ 9ଠୁ କରିବା। ଠିକ୍ ଅଛି ପିଲେ, ରହୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ।